ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ମହିଳା ଡିଗ୍ରୀ କଲେଜରେ ଅବ୍ୟବସ୍ଥା ନେଇ ଧାରଣାରେ ବସିଲେ ଛାତ୍ରୀ। ଏହି ମହିଳା କଲେଜଟି ଅତି ପୁରୁଣା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବି ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯୋଗୁଁ ପାଠପଢ଼ାରେ ଅସୁବିଧା ହେଉଥିବା କହିଛନ୍ତି ଛାତ୍ରୀମାନେ। ଶ୍ରେଣୀଗୃହ ଅଭାବ ଯୋଗୁଁ କ୍ଲାସ୍ ହୋଇପାରୁନଥିବା ବେଳେ କମନ ରୁମ୍ ନଥିବା ଯୋଗୁଁ ବାହାରେ ଏଣେତେଣେ ବୁଲୁଛନ୍ତି ଛାତ୍ରୀମାନେ। ଏହି କଲେଜ ଉପରେ ଛତ୍ରପୁର ଏବଂ ଗ୍ରାମାଞ୍ଚଳର ଅନେକ ଛାତ୍ରୀ ନିର୍ଭର କରୁଥିବା ବେଳେ କୌଣସି ଶିକ୍ଷାର ମୌଳିକ ଆବଶ୍ୟକତା ପୂରଣ ହେଉନଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ଏହି କଲେଜଟି 5T ଯୋଜନାରେ ସାମିଲ ହୋଇ 50 ଲକ୍ଷ ଟଙ୍କା ବିନିମୟରେ ଛତ୍ରପୁରଠାରୁ କିଛି ଦୂରରେ ଏହାର କାର୍ଯ୍ୟ ଚାଲିଥିବା ସୂଚନା ରହିଥିବା ବେଳେ ଏହାର କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ଅଭିଯୋଗ ହୋଇଛି। ଏଣୁ ଯଥାଶୀଘ୍ର ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ କ୍ଲାସ୍ ରୁମ୍ ପ୍ରଦାନ କରାଯାଇ ଶିକ୍ଷାଦାନ ଆରମ୍ଭ କରିବା ଦାବି କରି ଧାରଣାରେ ବସିଥିଲେ ଶତାଧିକ ଛାତ୍ରୀ।
କ୍ଲାସରୁମ୍ ନାହିଁ, କ୍ଲାସରୁମ୍ ନାହିଁ। ଆମର ଦାବି, ଆମର ଦାବି, ଆମର ଦାବି।
ମୋ ନାଁ ହେଉଛି ପ୍ରିୟଦର୍ଶିନୀ ଦାସ। ମୁଁ +3 ସେକେଣ୍ଡ ଇୟର୍ର ଛାତ୍ରୀ। ଏବେ କିଛି ଦିନ ତଳେ ଆମର ନୂଆ କଲେଜ କ୍ୟାମ୍ପସ୍ ଯେଉଁଠି, ସେଇଠି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ହେଇଥିଲା, କିନ୍ତୁ ଠିକ୍ ରୋଡ଼ ନଥିବାରୁ ସେଇଠି ଆମର ବହୁତ ଛାତ୍ରୀ ପଡ଼ିକି ମାଡ଼ ମଧ୍ୟ ହେଇଛନ୍ତି। ଏଇଠି ଆମର ଏକ୍ଜାମ୍ ପାଖେଇଲାଣି, କିନ୍ତୁ ଆମ ପାଖରେ କୌଣସି ବି କ୍ଲାସରୁମ୍ ନାହିଁ। ତ ଆମର ଠିକ୍ ଟାଇମ୍ରେ କ୍ଲାସ୍ ବି ହେଇପାରୁନି ଆଉ ବହୁତ ପିଲା ଡ୍ରପ୍ ଆଉଟ୍ କରିକି ସାଇନ୍ସ କଲେଜ ଯାଉଛନ୍ତି। ହୁଏତ ସାଇନ୍ସ କଲେଜ ଆମ ପାଇଁ ଜାଗା ଦେଇଛି, କିନ୍ତୁ ସେଇଠି ଆମେ ସେଫ୍ଟି ଫିଲ୍ କରୁନୁ, because ଆମେମାନେ ହେଲୁ ଓମେନ୍ସ ମାନେ। ଆମକୁ ଓମେନ୍ସ କଲେଜ ଯେଉଁ ପ୍ଲେସ୍ରେ ଏବେ ଅଛି, ସେଇଟା ବହୁତ ସେଫ୍ଟି ଆମ ପାଇଁ। ଆଗରେ କଲେକ୍ଟରଙ୍କ ହାଉସ୍ ଅଛି, ପଛରେ ପୋଲିସ ଅଫିସ୍, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଏଠି କେଉଁଠି ବି କ୍ଲାସରୁମ୍ ନାହିଁ। ଆମକୁ ଠିକ୍ ଟାଇମ୍ରେ କ୍ଲାସରୁମ୍ ନଥିବାରୁ ଠିକ୍ ଟାଇମ୍ରେ କ୍ଲାସ୍ ବି ହେଇପାରୁନି। ବହୁତ ପ୍ରକାର ପ୍ରୋବ୍ଲେମ୍ସ ହେଉଛି ଆମର। ତ ଆମେ ଚାହୁଁଛୁ କି ସରକାର ଆମର ଏ ଦାବିକୁ ବହୁତ ଶୀଘ୍ର ପୂରଣ କରନ୍ତୁ। 5T sir ଆମର କଲେଜ ପାଇଁ ପଇସା ଡୋନେଟ୍ କରିଛନ୍ତି, କିନ୍ତୁ କ୍ଲାସରୁମ୍ ଠିକ୍ ଅନୁସାରେ ହେଇନି ଏପର୍ଯ୍ୟନ୍ତ। ହେଇଛି, କିନ୍ତୁ ଏଠି କ୍ଲାସରୁମ୍ ଠିକ୍ ଟାଇମ୍ରେ ପାଣିର ସୁବିଧା ନାହିଁ। କ୍ଲାସରୁମ୍ ଅଛି, ବଟ୍ ରୋଡ଼ର ସୁବିଧା ନାହିଁ। ସେଥିପାଇଁ ଓମେନ୍ସ ମାନେ ବହୁତ, ଗର୍ଲସ ମାନେ ବହୁତ ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଛନ୍ତି। ତ ଆମେ ଚାହୁଁଛୁ କି 5T sir ହଉ ଏବଂ ସରକାର ସମସ୍ତେ ଆମର ଦାବିକୁ ବହୁତ ଶୀଘ୍ର ପୂରଣ କରନ୍ତୁ। ବହୁତ ପ୍ରକାର ସୁବିଧା ନ ହେବ, ଯେମିତିକି ଆମର ଏକ୍ଜାମ୍ ଅଲରେଡ଼ି ପାଖେଇଲାଣି। ଯଦି ଆମେ ଠିକ୍ ଟାଇମ୍ରେ କ୍ଲାସ୍ ନ କରିବୁ, ତ ଏକ୍ଜାମ୍ ଦେବୁ କେମିତି? ଏକ୍ଜାମ୍ରେ ଏମିତିରେ ବହୁତ ଜଣ ପିଲାଙ୍କର ଫେଲ୍ ହେବା ସମ୍ଭାବନା ଅଛି, ଯେଉଁଥିରେ କି ଛାତ୍ରୀମାନଙ୍କର ଲାଇଫ୍ ଉପରେ ରିସ୍କ ବି ଆସୁଛି। ସେମାନେ ଡିପ୍ରେସନ୍କୁ ମୁଡ଼କୁ ଯାଉଛନ୍ତି, କ'ଣ ମାନେ ସେମାନେ ଏକ୍ଜାମ୍ରେ ଫେଲ୍ ହେଇଯାଉଛନ୍ତି। ତ ଆମେ ଚାହୁଁଛୁ କି ଯଥାଶୀଘ୍ର ଆମର କ୍ଲାସରୁମ୍ ଆମକୁ ଦିଅନ୍ତୁ।
ସାର୍, ମୋ ନାଁ ରୋଜାଲିନ୍ ମିଶ୍ର। ମୁଁ ଛତ୍ରପୁର ଓମେନ୍ସ ଡିଗ୍ରୀ କଲେଜର +3 ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ। ସାର୍, ଆମେ ଆମର ଅଭିଯୋଗ ବିଷୟରେ ପ୍ରଥମେ ସାର୍ଙ୍କୁ ଜଣାଇଥିଲୁ, ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ, କଲେକ୍ଟର ସାର୍ଙ୍କ ପାଖକୁ। ସାର୍, ଅସୁବିଧା ହେଉଛି ଏଇଆ କି ଆମର ଡିସେମ୍ବର 1ରେ ସେମିଷ୍ଟର ଏକ୍ଜାମ୍। ତ ସାର୍, ଆମ ପାଇଁ କ୍ଲାସ୍ କରିବା ପାଇଁ ରୁମ୍ ନାହିଁ ଏବଂ ଯଦି ବି ଅନଲାଇନ୍ କ୍ଲାସ୍, ଆମେ ଅନଲାଇନ୍ କ୍ଲାସ୍ର ସୁବିଧା ଅଛି, ତ ସାର୍, ବହୁତ ପିଲାଙ୍କ ପାଖରେ ଫୋନ୍ ବି ଆଭେଲେବଲ୍ ନାହିଁ। ଯଦି ବି ଫୋନ୍ ଅଛି ସାର୍, ଗାଁ ଗହଳି ଏରିଆରେ ସାର୍ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ସେମାନେ କ୍ଲାସ୍ ବି କରିପାରୁନାହାନ୍ତି। ସାର୍, ମୁଁ ନିଜେ ଏଗନେଷ୍ଟ ଅଛି ଅନଲାଇନ୍ କ୍ଲାସ୍ର, କାହିଁକି ଅନଲାଇନ୍ କ୍ଲାସ୍ରେ ସାର୍ ଆମର ଫିଜିକାଲ୍ ମୋଡ଼୍ରେ ସାର୍ ଆମର ଯେତିକି ଡାଉଟ୍ କ୍ଲିୟର୍ ହେଇପାରୁଛି, ଅନଲାଇନ୍ ମୋଡ଼୍ରେ ଆମର ସେତିକି ଡାଉଟ୍ କ୍ଲିୟର୍ ହେଇପାରୁନି। ତ ଆମେ ଚାହୁଁଛୁ ସାର୍, ଫିଜିକାଲ୍ ମୋଡ଼୍ରେ ଆମର କ୍ଲାସ୍ଟା ହେଉ। ତ ସାର୍, ଫିଜିକାଲ୍ ମୋଡ଼୍ ପାଇଁ ଆମର ରୁମ୍ ଦରକାର। ରୁମ୍ ଆମର ଆଭେଲେବଲ୍ ନାହିଁ, ଯେଉଁଟାକି ସାର୍ ଆମର +2 ପଟେ ଆମର ରୁମ୍ କ୍ଲାସ୍ ହେଉଥିଲା, ତ ସେଠି ଏବେ ତାଙ୍କର ସ୍ମାର୍ଟ କ୍ଲାସ୍ ପାଇଁ ଆମକୁ ଏବେ ରୁମ୍ ଆମକୁ ଆଭେଲେବଲ୍ ନାହିଁ। ତ ସାର୍, ଆମେ ଏବେ ଆମର କୋଶ୍ଚିନ୍ ଏଇଆ କି ଆମର ଏକ୍ଜାମ୍ ଆମେ କେଉଁଠି ଦେବୁ? ଏକ୍ଜାମ୍ ଦେବୁ କେଉଁଠି? କ୍ଲାସ୍ କେଉଁଠି ଦେବୁ? ସାର୍, ଆମର କୋର୍ସ ବି ସରିନି, ଆମେ ଏକ୍ଜାମ୍ କେମିତି ଦେବୁ? ସେମିଷ୍ଟର ଏକ୍ଜାମ୍ ସାର୍, ଆମର ସେମିଷ୍ଟର ଏକ୍ଜାମ୍ ଯଦି ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ନ ହେଇକି ଆମେ ଏକ୍ଜାମ୍ ଦେବୁ, ତ ସାର୍ ଆମର ଫ୍ୟୁଚର୍ରେ ଆମର ବହୁତ ପ୍ରୋବ୍ଲେମ୍ ହେବ। ତ ଆମେ ଚାହୁଁଛୁ ଆମକୁ ରୁମ୍ ଦିଆଯାଉ। ଆମେ ବିଡ଼ିଓ ସାର୍ଙ୍କୁ ଜଣାଇଥିଲୁ, ପରେ ପରେ କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ, ତାପରେ ଆମେ ଏଡିଏମ୍ ମ୍ୟାମ୍କୁ ଜଣାଇଥିଲୁ। ମ୍ୟାମ୍ ଆମକୁ ସାଇନ୍ସ କଲେଜରେ କରିବା ପାଇଁ ମିଟିଂ ମଧ୍ୟ ମ୍ୟାମ୍ କରିଥିଲେ, କିନ୍ତୁ କହିଲେ ସାଇନ୍ସ କଲେଜରେ କରିବା ପାଇଁ କ୍ଲାସ୍, ନହେଲେ ସକାଳ 6ଟାରେ କ୍ଲାସ୍ କରିବା ପାଇଁ ଜଣାଇଥିଲେ। କିନ୍ତୁ ସାର୍, ଯେହେତୁ ଆମ ପିଲାମାନେ ବହୁତ ଗାଁରୁ ଆସୁଛନ୍ତି, ତ ତାଙ୍କ ପାଇଁ ବସ୍ ଆଭେଲେବଲ୍ 8ଟାରେ ହିଁ ରୁହେ। ତ 6ଟାରେ ଆସିବା ପାଇଁ ସାର୍ ସେମାନଙ୍କୁ ପ୍ରୋବ୍ଲେମ୍ ହେବ। ଏବଂ ସାଇନ୍ସ କଲେଜରେ ସାର୍ ପିଲାମାନେ ସାର୍, ଯେହେତୁ ଓମେନ୍ସ କଲେଜରେ ପଢ଼ିବା ପାଇଁ ଆମେ ଓମେନ୍ସ କଲେଜରେ ଜଏନ୍ ହେଲୁ, ତ ସାର୍ ଯଦି ଆମ ସାଇନ୍ସ କଲେଜରେ ପଢ଼ିବା ପାଇଁ ଥାନ୍ତେ, ତ ଆମେ ଡାଇରେକ୍ଟ ସେଠି ହିଁ ଜଏନ୍ ହେଇଥାନ୍ତୁ, ଓମେନ୍ସ କଲେଜରେ ଜଏନ୍ ହେଇନଥାନ୍ତୁ। ତ ସେଥିପାଇଁ ସାର୍ ଆମେ ଚାହୁଁଛୁ ଆମ ସବାଲର ଆମର ଅସୁବିଧାର କିଛି ସମାଧାନ ମିଳୁ। ସମାଧାନ ନହେଲେ ସାର୍ ଆମେ ଷ୍ଟ୍ରାଇକ୍ ହିଁ କରିବୁ। ସାର୍, ଆଶା କରୁଛୁ ଆମର ସମସ୍ୟାର ସମାଧାନ ହେଇପାରିବ।
ମୁଁ ଶୁଭଶ୍ରୀ ନାୟକ। ମୁଁ ଯୁକ୍ତ 3 ରାଜନୀତି ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ରୀ। ମୁଁ ଛତ୍ରପୁର ହେଡ଼କ୍ୱାର୍ଟର ଓମେନ୍ସ କଲେଜରେ ପଢ଼ୁଛି, କିନ୍ତୁ ଆମର ହେଡ଼କ୍ୱାର୍ଟର ଛତ୍ରପୁର ଓମେନ୍ସ କଲେଜ, କିନ୍ତୁ ତା'ର ଫେସିଲିଟି ଆମ ପାଖରେ ନାହିଁ।
ଫାଷ୍ଟ ପ୍ରୋବ୍ଲେମ୍ ହେଉଛି ଆମର କୌଣସି ବି କ୍ଲାସରୁମ୍ ନାହିଁ। ଆମକୁ କ୍ଲାସରୁମ୍ର ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ଅଧେ ପିଲା ଡ୍ରପ୍ ଆଉଟ୍ ବି ମଧ୍ୟ ହୋଇପାରୁଛନ୍ତି, ଅଧେ ପିଲା କ୍ଲାସ୍ ବି ଆସୁନାହାନ୍ତି। ଆମେ ସବୁ ରୁରାଲ୍ ଏରିଆରୁ ଆସିଛୁ, ଅର୍ବାନ୍ ଏରିଆରୁ ତ ବହୁତ କମ୍ ପିଲା ଆସୁଛନ୍ତି। ଯେହେତୁ ଆମ କଲେଜଟା ନୂଆ କଲେଜ, କନଷ୍ଟ୍ରକ୍ସନ୍ କାମ ବହୁତ ଦୂରରେ ଅଛି, ଯେଉଁଟାକି ଆଉଟ୍ ଅଫ୍ ଛତ୍ରପୁରରେ ଅଛି। ତ ସେଠି ଆମର କନଷ୍ଟ୍ରକ୍ସନ୍ 5T ଅଣ୍ଡରରେ ଆମକୁ ସରକାର 50 ଲକ୍ଷ ଟଙ୍କା ଦେଲେ, କିନ୍ତୁ ଟଙ୍କା ଦେବାଟା କିଛି ନାହିଁ। କନଷ୍ଟ୍ରକ୍ସନ୍ କାମ କେତିକି ଚାଲିଛି, ପିଲା ତା'ର କେତିକି ଫେସିଲିଟି ନେଇପାରୁଛନ୍ତି, ପିଲାମାନଙ୍କର ଶିକ୍ଷା କେମିତି ହେଉଛି, ସେଇଟା ପ୍ରତି ଏପର୍ଯ୍ୟନ୍ତ ସରକାର ଧ୍ୟାନ ଦେଇନାହାନ୍ତି। ଯେହେତୁ ଗଞ୍ଜାମର ହେଡ଼କ୍ୱାର୍ଟର ଛତ୍ରପୁର ଓମେନ୍ସ କଲେଜ, ସେଠି ଯଦି ଓମେନ୍ସ ମହିଳାମାନେ ଯଦି ଶିକ୍ଷାର ଅଭାବ ହେଉଛି, ତ ଆପଣମାନେ ଜାଣିପାରୁଥିବେ ତାର ଦୁଃଖର ବିଷୟ କେତେ। ଆମର ଯେଉଁଠି ପୁରୁଣା କଲେଜ, +2 କଲେଜରେ ଆମେ ଟେମ୍ପୋରାରୀ ଭାବରେ ପାଠ ପଢ଼ୁଥିଲୁ। ସାଇଡ଼୍ରେ ରହୁଛନ୍ତି କଲେକ୍ଟରଙ୍କର ବାସଭବନ ଅଛି, ତା ସାଇଡ଼୍ରେ ଅଛନ୍ତି ଏସ୍ପିଙ୍କର ଅଫିସ୍ ଅଛି। ତ କଲେକ୍ଟର ଆମର କମନ୍ ରୁମ୍ ମଧ୍ୟ ନାହିଁ। ପିଲାମାନେ ଆପଣମାନେ ଦେଖୁଥିବେ ବାହାରେ ବୁଲୁଛନ୍ତି, ଯାହାଫଳରେ ଅଧିକ ଇସ୍ୟୁ ମଧ୍ୟ ହେଉଛି। ତ ଆମର ପ୍ରଥମ ଦାବି ହେଉଛି ଆମକୁ କିଛି କ୍ଲାସରୁମ୍ ଦିଅନ୍ତୁ, ଯାହାକି ଏବେ ଆଜାଦି କା ଅମୃତ ମହୋତ୍ସବ ପାଳନ ହେଉଛି, କିନ୍ତୁ ପିଲାମାନଙ୍କୁ ଶିକ୍ଷାର ସୁବିଧା ଦିଆହେଉନି, ମୌଳିକ ଶିକ୍ଷା ହିଁ ମିଳୁନି। ସାର୍, ଆମର ଏଇଟା ହେଉଛି semi government college, science college ହେଉଛି ଫୁଲ୍ ଗଭର୍ଣ୍ଣମେଣ୍ଟ କଲେଜ। ଆମେ ଯଦି ସାଇନ୍ସ କଲେଜରେ ପଢ଼ିବାକୁ ଯଦି ଆମେ ଚାହୁଁଥିଲୁ, ତ ଆମେ ସାଇନ୍ସ କଲେଜରେ ହିଁ ପଢ଼ିପାରିଥାନ୍ତୁ। ଓମେନ୍ସ କଲେଜରେ ସେମି ଗଭର୍ଣ୍ଣମେଣ୍ଟର ଅଧିକ ଫିସ୍ ବାନ୍ଧିକି ଆମେ କ'ଣ ପାଇଁ ଜଏନ୍ ହେଲୁ? ଆମେ ଯଦି ଜଏନ୍ ହେଲୁ, ଆମେ ଓମେନ୍ସ କଲେଜରେ ଜଏନ୍ ହେଲୁ, ଆମର ସେଫ୍ଟି ପାଇଁ ଜଏନ୍ ହେଲୁ, ତ ଆମେ ସାଇନ୍ସ କଲେଜକୁ କ'ଣ ପାଇଁ ଆଗରୁ ଜଏନ୍ ହେଇଯାଇଥାନ୍ତୁ? ତ ସେଇଟା ପ୍ରଶାସନ ଆମକୁ ଯେଉଁ ସଜେସନ୍ ଦେଇଛନ୍ତି, ସେଇଟା ପ୍ରକୃତରେ ଭୁଲ ନିଷ୍ପତ୍ତି ମୋ ମତରେ, ଅନ୍ୟ ମତରେ ମୁଁ କହିପାରିବିନି। କିନ୍ତୁ ଆମକୁ ଯଦି ସାଇନ୍ସ କଲେଜରେ କ୍ଲାସରୁମ୍ ଦିଆଯାଏ, ତାହେଲେ ଆମେ ଜମା ବି ଯିବୁନୁ ସାଇନ୍ସ କଲେଜକୁ। ଆମକୁ କ'ଣ ଆମର କଲେଜ କାମ ଜଲ୍ଦି ଶୀଘ୍ର କରନ୍ତୁ, ଡିସେମ୍ବର ମାସରେ ଆମକୁ ଆମର କ୍ଲାସରୁମ୍ ଦିଅନ୍ତୁ। ଏବେ ଟେମ୍ପୋରାରୀ ମାଧ୍ୟମରେ ଗୋଟେ ଭଲ କ୍ଲାସରୁମ୍ ଦରକାର ଆମକୁ।
আমার ଦାବି କ୍ଲାସରୁମ୍ ନାହିଁ, କ୍ଲାସରୁମ୍ ନାହିଁ, କ୍ଲାସରୁମ୍ ନାହିଁ।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।